ଯେଉଁ ସ୍କର୍ପିଓ ଗାଡ଼ି ଆପଣ ଦେଖୁଛନ୍ତି, ଯେଉଁଥିରେ ମହାମହିମ ରାଷ୍ଟ୍ରପତି ନିଜେ ହିଁ ଉପସ୍ଥିତ ଅଛନ୍ତି, ସେ ଗାଡ଼ି ଦେଖନ୍ତୁ ଏବେ ସିଧାସଳଖ ମନ୍ଦିର ପାଖରେ ଆସି ପହଞ୍ଚୁଛି। ମୋତେ ଯାହା ଏଠି ଅନୁମାନ କରାଯାଉଛି ଯେ ଛୋଟ ଛୋଟ ପିଲାମାନେ ତାଙ୍କୁ ହାତ ହଲେଇ ସ୍ୱାଗତ କରୁଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଗାଡ଼ି ମନ୍ଦିର ପାଖରେ ପହଞ୍ଚିଲା। ଏ ଚିତ୍ର କ୍ୟାମେରା ପର୍ସନ ଆପଣ ପ୍ରଭାତ ଆପଣଙ୍କୁ ପୁରା ଦେଖାଉଛନ୍ତି ଏବଂ ହାତ ଯୋଡ଼ି ସମସ୍ତଙ୍କୁ ସେ ପ୍ରଣାମ ମଧ୍ୟ କରୁଛନ୍ତି, କାରଣ ରାଷ୍ଟ୍ରପତି ଯେବେ ବି ଆସନ୍ତି ସବୁବେଳେ ସାଧାରଣ ଲୋକଙ୍କ ସହିତ ମିଶନ୍ତି। ସାଧାରଣ ଲୋକଙ୍କ ସହିତ ମିଶିବା ତାଙ୍କର ଏକ ପରିଚୟ। ତେଣୁ ଗୋଟେ ସାଧାରଣ ଜୀବନଯାପନ କରିବା ଇଏ ମଧ୍ୟ ତାଙ୍କର ଏକ ଅଭ୍ୟାସ। ତେଣୁ ସେଥିପାଇଁ ସବୁବେଳେ ସେ ପ୍ରୋଟୋକଲ୍ ଭାଙ୍ଗି କେଉଁଠି ନା କେଉଁଠି ଯେ ଲୋକଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରନ୍ତି। ଆପଣ ଦେଖୁଥିବେ ରାଷ୍ଟ୍ରପତି ଭବନରୁ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ବର୍ତ୍ତମାନ ପାଛୋଟିକିନା ଆଣିଛନ୍ତି ଗାଡ଼ି ପାଖକୁ। ବର୍ତ୍ତମାନ ଗାଡ଼ିରୁ ସେ ଓହ୍ଲାଇବେ ଏବଂ ସିଧାସଳଖ ମନ୍ଦିର ଭିତରକୁ ଯିବେ। ସମୟ ଆପଣ ଦେଖୁଥିବେ ପାଖାପାଖି 3:35 ହେଇଗଲା, କାରଣ 3ଟା ପୂର୍ବରୁ ହିଁ ସେ ମନ୍ଦିର ଭିତରେ ପ୍ରବେଶ କରିବାର ତାଙ୍କର ବ୍ୟବସ୍ଥା ହୋଇଥିଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷାରତ ଏବଂ ସମସ୍ତେ ତାଙ୍କୁ ସ୍ୱାଗତ କରିବେ। ସାଙ୍ଗରେ ତାଙ୍କ ଝିଅ ମଧ୍ୟ ଅଛନ୍ତି ସୁଶ୍ରୀ ମୁର୍ମୁ, ରାଜ୍ୟପାଳ ମହାମହିମ ରାଜ୍ୟପାଳ ଅଛନ୍ତି ରଘୁବର ଦାସ। ଏବେ ରାଷ୍ଟ୍ରପତି ଓହ୍ଲାଇବେ ଏବଂ ମନ୍ଦିର ଭିତରକୁ ଯିବେ। ଆପଣ ସେ ଚିତ୍ର ମଧ୍ୟ ଏଠାରେ ଦେଖିବାକୁ ପାଉଛନ୍ତି। ତାଙ୍କୁ ଯେଉଁ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ରାଷ୍ଟ୍ରପତି ଭବନର ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସେମାନେ ବର୍ତ୍ତମାନ ନେଇକିନା ଆସୁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ପଦାକୁ ଓହ୍ଲାଇବା ପରେ ଆପଣ ଦେଖନ୍ତୁ ତାଙ୍କର ଯେଉଁମାନେ ସହକର୍ମୀଙ୍କ ଗହଣରେ ସିଧାସଳଖ ମନ୍ଦିର ଭିତରକୁ ହିଁ ପ୍ରବେଶ କରୁଛନ୍ତି ଏବଂ ଏଇଠାରେ ହିଁ ଦେଖନ୍ତୁ ସେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି ଏବଂ ଲୋକଙ୍କୁ ହାତରେ ହାତ ମିଳାଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଇଏ ହେଉଛି ସେ ଚିତ୍ର ଯେଉଁ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ, ଦୀର୍ଘ ସମୟ ଧରି ଆମେ ଦେଖିଥିଲୁ ରାସ୍ତାର ଉଭୟ ପାର୍ଶ୍ୱରେ ଅପେକ୍ଷା କରି ରହିଥିଲେ। ସେଇ ଲୋକମାନଙ୍କ ସହିତ ରାଷ୍ଟ୍ରପତି ହାତ ମିଳାଇବା ପରେ ବର୍ତ୍ତମାନ ମନ୍ଦିର ଭିତରକୁ ହିଁ ପ୍ରବେଶ କରିବେ। ଇଏ ହେଉଛି ସେ ମୁହୂର୍ତ୍ତ ଆପଣ ଦେଖୁଥିବେ। ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛନ୍ତି ମା କିଚକେଶ୍ବରୀଙ୍କୁ ଦର୍ଶନ କରିବା ପାଇଁ। ସାଙ୍ଗରେ ରାଜ୍ୟପାଳ ଏବଂ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ତାଙ୍କ ଝିଅ ସୁଶ୍ରୀ ମୁର୍ମୁ, ଏମାନେ ସମସ୍ତେ ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛନ୍ତି। ମନ୍ଦିର ଭିତରେ ଦର୍ଶନ କରିବେ ଏବଂ ଦର୍ଶନ କରିବା ପରେ ମହାମହିମ ରାଷ୍ଟ୍ରପତି ପୁଣି ପଦାକୁ ବାହାରିବେ। ବର୍ତ୍ତମାନ ଦେଖନ୍ତୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ 65 ଜଣଙ୍କୁ ବର୍ତ୍ତମାନ ଆଗରୁ ଗୋଟେ ଚିଠା ଦିଆଯାଇଥିଲା, ଯେଉଁମାନେ ବିଭିନ୍ନ ପଦପଦବୀରେ ଅଛନ୍ତି, ସ୍ଥାନୀୟ ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ଏବଂ ତା ସହିତ ସମିତି ସଭ୍ୟ ଏବଂ କିଛି ଲୋକ ଅଛନ୍ତି ଯେଉଁମାନେ କେନ୍ଦ୍ରମନ୍ତ୍ରୀଙ୍କର ଯେଉଁମାନେ ଲିଷ୍ଟିଂ କରାଯାଇଥିଲା, ସେଇମାନେ ବର୍ତ୍ତମାନ ଆପଣ ଦେଖନ୍ତୁ ତାଙ୍କ ସହିତ ରାଷ୍ଟ୍ରପତି ହାତ ମିଳାଉଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି।